ବର୍ଷା ଅଭାବରୁ ଉଜୁଡ଼ିଲା ଧାନ ଚାଷ। ରୁଆ ବେଉଷଣ ହୋଇ ନପାରିଥିବା ବେଳେ ଏବେ ପରିବାର ଚଳାଇବାକୁ ନେଇ ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ। ତରଭା ବ୍ଲକର ଅଧିକାଂଶ ଅଞ୍ଚଳରେ ମରୁଡ଼ି ସ୍ଥିତି ଉପୁଜିଛି। ଏଣୁ ତରଭାକୁ ମରୁଡ଼ି ଅଞ୍ଚଳ ଘୋଷଣା ସହିତ କୃଷି ଋଣ ଛାଡ଼ ଏବଂ ଚାଷୀଙ୍କୁ ସହାୟତା ପ୍ରଦାନ ଦାବିରେ ରାସ୍ତାକୁ ଓହ୍ଲାଇଛି ଚାଷୀ। ବିଭିନ୍ନ ଦାବି ନେଇ କୃଷକ ଅଧିକାର ମଞ୍ଚ ପକ୍ଷରୁ ଆନ୍ଦୋଳନ କରାଯାଇଛି। ତରଭାକୁ ମରୁଡ଼ି ଅଞ୍ଚଳ ଘୋଷଣା କରିବାକୁ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆପଣ ଦେଖିପାରୁଥିବେ, ସିଧାସଳଖ ଚାଷୀମାନେ ତହସିଲ ଅଫିସରେ ରୁଣ୍ଡ ହୋଇଛନ୍ତି ଏବଂ ତହସିଲଦାରଙ୍କୁ ଦାବିପତ୍ର ଦେଇଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି?
ଆଜ୍ଞା, ଆଜି ତରଭା ବ୍ଲକରେ ଭୟଙ୍କର ମରୁଡ଼ି ପରିସ୍ଥିତି ସୃଷ୍ଟି ହେଇଛି। କିଛି ଲୋକ ତ ଧାନ ଜଗେଇ ନି ପାରି, ଯେନ୍ ମାନେ ବି ଜଗେଇ ଦେଇଛନ୍ ସେ ପହ୍ଲା ରୋଇଲା ବାଟେ ରହିଯାଇଛେ, ମାଟି ଫାଟିକିରି ଆଁ କଲାନ। ଇହାଦେ ଚାଷୀ ମୁଣ୍ଡରେ ହାତ ଦେଇକିରି ପଡ଼ିଛେ ନା। ଏଇନେ ତରଭା ବ୍ଲକରେ ଜଳସେଚନର ସୁବିଧା ଅଛି। ଆଉ ଆଜି ଯେନ୍ ରାଜନେତା ମାନେ ଭାଷଣ ମାଗୁଛନ୍, 5ଟା ମେଗା ଲିଫ୍ଟ ପଏଣ୍ଟ ତରଭା ବ୍ଲକରେ ଚାଲିଛେ ବୋଲିକରି, ସେଥିର ତାମାନେ ମେଗା ଲିଫ୍ଟର ତାମାନେ ଅଚଳ ଅବସ୍ଥାରେ ପଡ଼ିଛି। ବହୁତଟେ ଜାଗାରେ ଯେନ୍ ଜାଗାରେ ପାଏନ୍ ବାହାରୁଛେ, ସେଟା ଚାଷୀର ଖେତ୍କେ ନେଇଯିବାର କେନ୍ ଆଟେ କେନ୍ ଭଟା ଟିକିରାରେ ପାଣି ବାହାରୁଛେ। ଆଉ ଯେନ୍ ବୋର୍ ଇରିଗେସନ୍, ଯେନ୍ ନଦୀରୁ ଯେନ୍ ଲିଫ୍ଟ ହଉଛେ ପାଣି, ଆପଣମାନେ ବିଜାପଦର ଏରିଆକେ ଯାଉନ୍, କୌଣସି ଟ୍ରାନ୍ସଫର୍ମର କେନେ ପୋଡ଼ିଛେ ତ କେନେ ମୋଟର ପୋଡ଼ି ଯାଇଛେ, ତ ଚାଷୀ କେନ୍ତା କରି ଚାଷ କରବା ଆଜ୍ଞା? ମୁଣ୍ଡରେ ହାତ ଦେଇକରି ସବୁ ଚାଷୀମାନେ ଆମେ ବସିଛୁ।
ଆଜି ଆମେ କୃଷକ ଅଧିକାର ମଞ୍ଚ ତରଫରୁ ଆମେ ତହସିଲଦାରକୁ ଦାବିପତ୍ର ଦେଇଛୁ ଜିଲ୍ଲାପାଳକୁ ଦେବା ଲାଗି। ତାଙ୍କ ଜରିଆରେ ଆମେ ଦାବି କରୁଛୁ ଯେ ତରଭା ଅଞ୍ଚଳରେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ, କୃଷି ଋଣ ଛାଡ଼ କରାଯାଉ। ଯଦି ନାଇଁ କରିବେ ଆଜ୍ଞା, ଆଗାମୀ ଦିନରେ ତାର ପରିଣାମ ଇ ଅଞ୍ଚଳର ଲୋକପ୍ରତିନିଧି, ଜନପ୍ରତିନିଧି ଭୋଗିବେ।
ଚାଷୀମାନେ ଇହାଦେ ବହୁତ ପରିସ୍ଥିତି ସାଂଘାତିକ ହେଲାନ। ନୂଆଖାଇ ହେଲାନ, ନୂଆ କାଣା ଖାଇବେ ଖୁସିର ସମୟରେ ଆଜ୍ଞା। ବର୍ତ୍ତମାନ ସବୁ ଚାଷୀ ମୁଡ଼ା ହାତ ଦେଇକରି ବସଲେନ। ତ ବର୍ତ୍ତମାନ ବର୍ଷା ବର୍ଷି କିଛି ନି ହେବାର୍। ଆଉ ଆମେ ରିକ୍ୱେଷ୍ଟ କରୁଛୁଁ ସରକାରକେ ଯେ ତାକର ଅଫିସରମାନଙ୍କୁ ପଠଉନ୍, ଆମର ଖେତ ଖୋଲା ଦେଖୁନ୍ କାଣା ହେଇଛେ ଯେ, ଆର୍ ସେ ହିସାବରେ ଆମକୁ ଇଟା ଇଏ କରବେ। ନାହେଲେ ଆଗାମୀ ଇଲେକ୍ସନ୍ ଆସୁଛେ, ସବୁ ରାଜନେତା ସମସ୍ତେ ଜାନବେ। ଇହାଦେ ଯଦି ନି ଯିବେ ଆମର ଖେତକେ ଦେଖି, ସେ ଟାଇମ୍ରେ ଗାଁକେ ଢୁକେଇ ଦେଉନି କି ଘରକେ ଢୁକେଇ ଦେଉନି।
ଅଣବାହାଲରେ ତ ପାଣି ବିଲକୁଲ ନାହିଁ, ସେଟା ପୁରା ଶୁଖା ହେଇକି ପଡ଼ିଛି। ଆର୍ ବାହାଲ ଜମି ମାନକେ ବି ବର୍ତ୍ତମାନ ଫାଟର ସୃଷ୍ଟି ଦେଖାଯାଇଛି। ସେଥିର୍ଲାଗି ଏଥର ନୂଆଖାଇ, ଆମ ପଶ୍ଚିମ ଓଡ଼ିଶାରେ ନୂଆଖାଇ ପର୍ବ ହେଉଛି ଗୋଟେ ମୁଖ୍ୟ ପର୍ବ, କିନ୍ତୁ ଚାଷୀମାନଙ୍କର ପାଇଁ ଏଇଟା ମୁଖ୍ୟ ପର୍ବ ନୁହେଁ, ଏଇଟା ଗୋଟେ ଜୀବନ କନ୍ଦା ପର୍ବ ବୋଲିକରି କୁହାଯିବ।
ଆଗାମୀ ଦିନରେ ସରକାର ଏବଂ ପ୍ରଶାସନ ମିଳିତ ଭାବରେ ଉଦ୍ୟମ କରି ଚାଷୀଙ୍କୁ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ତରଭା ତହସିଲ ଅଫିସ ସମ୍ମୁଖରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।